ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ପୁଣି ଚାଷୀମାନଙ୍କୁ ହେଲା ମହଙ୍ଗା ମାଡ଼। ଏହା ସହିତ ସୁନା ରୂପା ଦାମ ବଢ଼ିଲା। କେଜିଏଫ୍ ଫିଲ୍ମ ହେଉ କିମ୍ବା ଚାଷୀମାନଙ୍କ ପାଇଁ ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା ହେଉ, ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, କେନ୍ଦୁପତ୍ର ତୋଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବୋନସ୍। କେନ୍ଦୁପତ୍ର ତୋଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି ପାଇଛି। ପାଇବେ 240 କୋଟି ଟଙ୍କା। ଉପକୃତ ହେବେ 7,50,000 କେନ୍ଦୁପତ୍ର ତୋଳାଳି। ବୋନସ୍ ଓ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ ଉପକୃତ ହେବେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ଅନ୍ୟ କର୍ମଚାରୀ। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଓ ଫାଳ ଅଞ୍ଚଳରେ ସଂଗ୍ରହ ହେଉଥିବା କେନ୍ଦୁପତ୍ରର ମୂଲ୍ୟ ବୃଦ୍ଧି ପାଇଛି। ଏହାଦ୍ୱାରା 7,50,000 ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କା ଅଧିକ ରୋଜଗାର କରିପାରିବେ। ନମ୍ବର 2, ରାଜ୍ୟରେ ଆଜି 16 କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜ୍ୟରେ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ 16 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 6 ରହିଛି। ଏହାରି ମଧ୍ୟରେ 3 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ମୋଟ ଉପରେ 7ଟି ଜିଲ୍ଲାରୁ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 23ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ସୌର ଶକ୍ତିରେ ପରିଚାଳିତ ହେବ ମେଡ଼ିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାଜ୍ୟରେ ମେଡ଼ିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଣିକି ସୌର ଶକ୍ତିରେ ପରିଚାଳିତ ହେବ। କାର୍ବନ ନିର୍ଗମନକୁ କମାଇବା ସହିତ ସବୁଜ ଶକ୍ତିର ବ୍ୟବହାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସରକାରୀ ଅନୁଷ୍ଠାନଗୁଡ଼ିକ ଛାତ ଉପରେ ସୌରଶକ୍ତି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ସୂଚନା ମିଳିଛି। ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ହେବାକୁ ଥିବା ଏହି ବ୍ୟବସ୍ଥାରେ ଅନଗ୍ରିଡ୍ ସୌର ପ୍ରକଳ୍ପ ସହିତ ରିମୋଟ ମନିଟରିଂ ସିଷ୍ଟମ ଦ୍ୱାରା ପରିଚାଳିତ ହେବ। ନମ୍ବର 4, ରାଜ୍ୟରେ ମାସ୍କ ପିନ୍ଧିବା କଟକଣା ହଟିବ ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମତ ରଖିଛନ୍ତି। ସେ କହିଛନ୍ତି, ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିବ ନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ଦିଲ୍ଲୀ ଓ ଅନ୍ୟ ସ୍ଥାନରେ ପରିସ୍ଥିତି ଏବେ ଜଟିଳ ହେଉଥିବା ବେଳେ ଆମ ରାଜ୍ୟରେ ସ୍ଥିତି ଭଲ ଅଛି। ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହୁଛି। ତେଣୁ ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ନମ୍ବର 5, ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଦୁଇଟି ଜାତୀୟ ପୁରସ୍କାର। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍କୁ ମିଳିଛି ଦୁଇଟି ଜାତୀୟ ପୁରସ୍କାର। ଭୁବନେଶ୍ୱର ମି ପ୍ଲାଟଫର୍ମରେ ଏକାଧିକ ସେବା ଉପଲବ୍ଧ କରି ମାଇଲଖୁଣ୍ଟ ସ୍ଥାପନା କରିଥିବାରୁ ଭାରତବର୍ଷର 100 ସ୍ମାର୍ଟ ସିଟିଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି ଏହି ପୁରସ୍କାର ପାଇ ଭୁବନେଶ୍ୱର। ସୁରତର ସ୍ମାର୍ଟ ସିଟିମାନଙ୍କ ମଧ୍ୟରେ ହୋଇଥିବା ଇଣ୍ଡିଆନ୍ ସ୍ମାର୍ଟ ସିଟି ଆୱାର୍ଡ଼ ପ୍ରତିଯୋଗିତା ପରିଚାଳନା କ୍ୟାଟାଗୋରୀରେ ବିଏସ୍ସିଏଲ୍କୁ ସଫଳତା ମିଳିଛି। ସେହିପରି ସୋସିଆଲ ଆସ୍ପେକ୍ଟ ପ୍ରତିଯୋଗିତାରେ ଦ୍ୱିତୀୟ ପୁରସ୍କାର ହାସଲ କରିଛି ଭୁବନେଶ୍ୱର। ନମ୍ବର 6, ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଡିଟରଜେଣ୍ଟ ଜବତ। ବ୍ରାଣ୍ଡ ଅସଲି, ମାଲ ନକଲି। କଟକରୁ ପୁଣି ନକଲି ମାଲ ଜବତ। ଟାଙ୍ଗୀ ବ୍ରହ୍ମପାଟଣାରେ ତିଆରି ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଏସବୁ ମାଲ। କଟକ ମାଲଗୋଦାମ ନିକଟରୁ ଅଟୋରେ ଯାଉଥିବା ବିପୁଳ ପରିମାଣର ଡିଟରଜେଣ୍ଟ, ନକଲି ଡିଟରଜେଣ୍ଟ ଜବତ ହୋଇଛି। ନକଲି ଡିଟରଜେଣ୍ଟ ଜବତ କରିଛି ମାଲଗୋଦାମ ଥାନା ପୋଲିସ। 800 କେଜି ଖୋଲା ଓ 1540 କେଜି ପ୍ୟାକେଟ୍ ଜବତ କରିଛି ପୋଲିସ। ବେଆଇନ ଭାବରେ ଡୁପ୍ଲିକେଟ୍ ଡିଟରଜେଣ୍ଟ ମ୍ୟାନୁଫ୍ୟାକ୍ଚର ଓ ବିକ୍ରି ଅଭିଯୋଗରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ନମ୍ବର 7, ମସଜିଦ ବାହାରକୁ ଆସିବନି ଲାଉଡ ସ୍ପିକର ଶବ୍ଦ, ଯୋଗୀ ସରକାର ଆଣିଲେ କଡ଼ା କଟକଣା। ଦିଲ୍ଲୀରେ ହିଂସାକାଣ୍ଡ ଘଟିବା ପରେ ଉତ୍ତରପ୍ରଦେଶର ଯୋଗୀ ସରକାର ସତର୍କ ହୋଇଛନ୍ତି। ବିନା ଅନୁମତିରେ କୌଣସି ସ୍ଥାନରେ ଏବେ ଶୋଭାଯାତ୍ରା ଓ ଧାର୍ମିକ ଯାତ୍ରା ହୋଇପାରିବ ନାହିଁ ବୋଲି ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଲାଉଡ ସ୍ପିକର ବ୍ୟବହାର ଉପରେ ମଧ୍ୟ କଡ଼ା କଟକଣା ଜାରି ହୋଇଛି। ଯୋଗୀ ସରକାର କହିଛନ୍ତି କି ଲାଉଡ ସ୍ପିକର ଗୁଡ଼ିକ ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ନିଶ୍ଚିତ କରିବା ଉଚିତ ଯେ ଏହାର ଶବ୍ଦ ଯେଭଳି ଧାର୍ମିକ ପରିସର ବାହାରକୁ ଆସିବ ନାହିଁ। ଲାଉଡ ସ୍ପିକରର ଶବ୍ଦ ଯେଭଳି ଭାବରେ ଅନ୍ୟ କୌଣସି ଲୋକମାନଙ୍କୁ ଅସୁବିଧାରେ ପକାଇବ ନାହିଁ, ଏଥିପ୍ରତି ଦୃଷ୍ଟି ଦେବାକୁ ଯୋଗୀ ସରକାର କହିଛନ୍ତି। ଏହା ସହିତ ନୂତନ ଧର୍ମସ୍ଥଳୀ ଗୁଡ଼ିକରେ ଲାଉଡ ସ୍ପିକର ସ୍ଥାପନାକୁ ଅନୁମତି ଦେବାକୁ ମିଳିବ ନାହିଁ ବୋଲି ଯୋଗୀ ସରକାର କହିଛନ୍ତି। ନମ୍ବର 8, ଆସିଲା ମାହାଙ୍ଗା ଗଣହତ୍ୟା ଶବ ବ୍ୟବଚ୍ଛେଦ ରିପୋର୍ଟ। ମାହାଙ୍ଗା ଗଣହତ୍ୟା ମାମଲାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବେ ଆସିଛି। ରିପୋର୍ଟ ଅନୁସାରେ ମୃତକଙ୍କ ଶରୀରରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ସଭିଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ସମୟରେ ମୃତକମାନେ ପ୍ରତିରୋଧ କରିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେବେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ କୌଣସି ରିପୋର୍ଟ ଆସିନାହିଁ। ଧାରୁଆ ଅସ୍ତ୍ରରେ କ୍ଷତ ହୋଇ ସମସ୍ତଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ହତ୍ୟାକାଣ୍ଡ ସମୟରେ ନିଜକୁ ବଞ୍ଚାଇବାକୁ 5 ଜଣ ମୃତକ ଅନେକ ପ୍ରୟାସ କରିଥିବା ସହିତ ଅଭିଯୁକ୍ତ ଶିବକୁ ନେହୁରା ହୋଇଥିଲେ। ଏହି ହତ୍ୟାକାଣ୍ଡରେ ଜଣେ ବ୍ୟକ୍ତି ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, ମେଟ୍ରିକ ପରୀକ୍ଷା ପାଇଁ ଆଜିଠାରୁ ମିଳିଲା ଆଡ଼ମିଟ୍ କାର୍ଡ଼। ଆସନ୍ତା 29 ତାରିଖରେ ମେଟ୍ରିକ ପରୀକ୍ଷା, ମେଟ୍ରିକର ସେମିଟିଭ୍ 2 ପରୀକ୍ଷା ହେବ। ଏଥିପାଇଁ ଆଜିଠାରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓ ସଂସ୍କୃତ ଓ ମଧ୍ୟମା ଛାତ୍ରଛାତ୍ରୀମାନଙ୍କର ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରୁ ମଧ୍ୟ ମିଳିପାରିବ। ସମସ୍ତ ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେହିପରି ମୁକ୍ତ ବିଦ୍ୟାଳୟ ଓ ମାଧ୍ୟମ ଛାତ୍ରଛାତ୍ରୀମାନେ ନିଜ ନାମ ଏବଂ ବାପାଙ୍କ ନାମ ବୋର୍ଡ଼ ୱେବସାଇଟ୍ରେ ଦାଖଲ କରି ଆଡ଼ମିଟ୍ କାର୍ଡ଼ ପାଇପାରିବେ। ନମ୍ବର 10, ଦେଶରେ 1274 କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1274 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ମାତ୍ର ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଦେଇଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 11,860। ନମ୍ବର 11, 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି। ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ତାତିରେ ଆଉଟ ପାଉଟ ହେଉଛନ୍ତି ଲୋକେ। ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାକୁ ଆସୁଥିବା ସାମୁଦ୍ରିକ ପବନର ପ୍ରଭାବ କମିଛି, ଫଳରେ ତାତି ବଢ଼ିବାରେ ଲାଗିଛି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବା ନେଇ ସତର୍କ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ବିଶେଷ କରି ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଅନୁଗୁଳ, ଭବାନୀପାଟଣାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଆସନ୍ତା 25 ତାରିଖ ବେଳକୁ ତାତି ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନମ୍ବର 12, ଆନ୍ଦୋଳନରେ ନାକେଦମ ହେଲା ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ଗତକାଲି ଆନ୍ଦୋଳନ ସମୟରେ ସୀମା ଟପି ଯାଇଥିଲେ ଡ୍ରାଇଭର। ମାଷ୍ଟର କ୍ୟାଣ୍ଟିନରେ ଥିବା ଐତିହ୍ୟ ଘୋଡ଼ାକୁ ମଧ୍ୟ ଛାଡ଼ିଲେନି। ଐତିହ୍ୟ ଘୋଡ଼ା ଉପରକୁ ଚଢ଼ିଯିବା ସହିତ ରାସ୍ତାଘାଟରେ ଠେଙ୍ଗା ଧରି ବୁଲିଥିଲେ ଡ୍ରାଇଭର ଏବଂ ଘୋଡ଼ା ଉପରେ ଚଢ଼ି ପ୍ରତିବାଦ କରିଥିଲେ କିଛି ଡ୍ରାଇଭର। ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଆଉ ପ୍ରଶ୍ନ କରିଛନ୍ତି, ଯେଉଁ ସହରରେ ଚାଷୀ ଆନ୍ଦୋଳନକୁ ଅନୁମତି ଦିଆଯାଇ ନାହିଁ, ସହରୁ ବାହାରୁ ସେମାନଙ୍କୁ ଗିରଫ କରାଯାଏ, ତେବେ ସହର ଭିତରକୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଆସିଲେ କେମିତି? ନମ୍ବର 13, ଚାଷୀମାନଙ୍କ ଉପରେ ମହଙ୍ଗା ମାଡ଼। ସାଧାରଣ ଲୋକମାନଙ୍କର ଉପରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ଚାଷ କରିବା ମଧ୍ୟ ମହଙ୍ଗା ହେବ। ଡିଜେଲ ମୂଲ୍ୟ ବୃଦ୍ଧି ପାଇବା କାରଣରୁ ଡିଏପି, ପୋଟାସ ସମେତ ଅନେକ ସାର ମୂଲ୍ୟ ବୃଦ୍ଧି ପାଇବ, ଯାହା ଏବେ ସଙ୍କଟ ଦେଖାଯିବାର ସମ୍ଭାବନା ରହିଛି। ନମ୍ବର 14, ବାହୁବଳୀ 2ର ରେକର୍ଡ ଭାଙ୍ଗିଲା କେଜିଏଫ୍ 2। କନ୍ନଡ଼ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ବକ୍ସ ଅଫିସରେ ହାଲ୍ଲା ମଚାଇଛି। ରିଲିଜ୍ ହେବା ମାତ୍ରେ ଏହି ଫିଲ୍ମଟି ବଡ଼ ବଡ଼ ବଲିଉଡ ଏବଂ ତେଲୁଗୁ ଚଳଚ୍ଚିତ୍ରକୁ ପଛରେ ପକାଇଛି। କେଜିଏଫ୍ 2 ଏବେ ସୁଦ୍ଧା ବିଶ୍ୱ ସ୍ତରରେ 550 କୋଟି ଟଙ୍କା ବ୍ୟାପାର କରିସାରିଲାଣି। ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ରେକର୍ଡ ପରେ ରେକର୍ଡ ସୃଷ୍ଟି କରିବାରେ ଲାଗିଛି। ସେପଟେ କେଜିଏଫ୍ 2 ପାଇଁ ମାଡ଼ ଖାଇଛି ତାମିଲ ଚଳଚ୍ଚିତ୍ର ବିଷ୍ଟ। ନମ୍ବର 15, ପୁଣି ବଢ଼ିଲା ସୁନା ଓ ରୂପା ଦାମ। ପୁଣି ଭାରତୀୟ ବଜାରରେ ବଢ଼ିଲା ସୁନା ଓ ରୂପାର ଦର। ଗତକାଲି ଅର୍ଥାତ୍ ସୋମବାର ଦିନ ଭାରତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇଛି।
କାଲି ଦିଲ୍ଲୀରେ ସୁନା ପ୍ରତି 10 ଗ୍ରାମକୁ 542 ଟଙ୍କା ବଢ଼ିଥିବା ବେଳେ ରୂପା ପ୍ରତି କିଲୋକୁ 993 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ସୁନା 10 ଗ୍ରାମ ପିଛା 53,461 ଟଙ୍କା ରହିଛି। ଏହା ସହିତ ରୂପା ପ୍ରତି କିଲୋକୁ 68,994 ଟଙ୍କା ହୋଇଛି।